ବିମାନରେ ହରକତ କରି ଭାରତୀୟ ଡାକ୍ତର ଗିରଫ। ପାଖ ସିଟ୍ରେ ବସିଥିବା ନାବାଳିକାଙ୍କ ସାମ୍ନାରେ କରିଥିଲେ ହସ୍ତମୈଥୁନ। ରାତି ଅଧରେ ଏକାକୀ ଭାବି କରିଥିଲେ ଅଭଦ୍ରାମୀ। ଘଟଣାର ବର୍ଷକ ପରେ ଗିରଫ କଲା ଆମେରିକୀୟ ପୋଲିସ। ଗିରଫ ପରେ ପୋଲିସ ହେଫାଜତରେ ଭାରତୀୟ ବଂଶଜ ଡାକ୍ତର। ଉଡ଼ନ୍ତା ବିମାନରେ ହସ୍ତମୈଥୁନ କରି ଗିରଫ ହେଲେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଡାକ୍ତର ସୁଦୀପ୍ତ ମହାନ୍ତି। ଗତ ବର୍ଷ ମେ ମାସରେ କରିଥିବା ଏଭଳି ଅପରାଧ ପାଇଁ ତାଙ୍କୁ ଆମେରିକୀୟ ପୋଲିସ ଗିରଫ କରିଛି। 33 ବର୍ଷୀୟ ଡାକ୍ତର ମହାନ୍ତିଙ୍କ ଗିରଫ ନେଇ FBI ପକ୍ଷରୁ ସୋସିଆଲ ମିଡିଆରେ ସ୍ପଷ୍ଟ କରାଯାଇଛି। ଆମେରିକାର ମାସାଚୁସେଟ୍ସ ରାଜ୍ୟ କେମ୍ବ୍ରିଜ ସହରରେ ରହୁଥିବା ଡାକ୍ତର ମହାନ୍ତି ବୋଷ୍ଟନ ବେଥ୍ ଇସ୍ରାଏଲ ଡିକୋନସ୍ ମେଡିକାଲ ସେଣ୍ଟରରେ କାର୍ଯ୍ୟରତ ଥିଲେ। ସେହି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ଓ ଇଣ୍ଟରନାଲ ମେଡିସିନ ବିଭାଗର ଡାକ୍ତର ଥିଲେ। FBI ସୂଚନା ଅନୁସାରେ ଡାକ୍ତର ମହାନ୍ତି ଗତ ବର୍ଷ ମେ ମାସରେ ହାୱାଇର ହୋନୋଲୁଲୁ ବେଷ୍ଟିନ୍ ଅଭିମୁଖେ ହାୱାଇ ଏୟାରଲାଇନ୍ସର ଫ୍ଲାଇଟ୍ 19ରେ ଯାତ୍ରା କରୁଥିଲେ। ବିମାନରେ ଡାକ୍ତରଙ୍କ ପାଖରେ ଜଣେ ନାବାଳିକା ବସିଥିବା ବେଳେ ତାଙ୍କ ସେପଟକୁ ଆଉ ଜଣେ ମହିଳା ଥିଲେ। ତେବେ ଆକାଶରେ ବିମାନ ଥିବାବେଳେ ରାତି ହୋଇଯାଇଥିବାରୁ ଅନ୍ୟ ସମସ୍ତ ଯାତ୍ରୀ ଶୋଇପଡ଼ିଥିଲେ। ଏତିକି ବେଳେ ନାବାଳିକା ଜଣକ ଦେଖିବାକୁ ପାଇଥିଲେ ଯେ ଡାକ୍ତର ମହାନ୍ତି ଗୋଟିଏ କମ୍ବଳ ଘୋଡ଼ାଇ ହୋଇ ବସି ରହିଥିଲେ, ହେଲେ ତାଙ୍କ ଗୋଡ଼ ଉଠପଡ଼ ହେଉଥିଲା। ଏହାର କିଛି କ୍ଷଣ ପରେ କମ୍ବଳଟି ଡାକ୍ତରଙ୍କ ଦେହରୁ ଖସି ଯାଇଥିଲା ଏବଂ ତାଙ୍କ ପ୍ୟାଣ୍ଟର ଚେନ୍ଟି ଖୋଲା ଥିଲା ଏବଂ ସେ ହସ୍ତମୈଥୁନ କରୁଥିବାର ଦେଖିବାକୁ ପାଇଥିଲେ ବୋଲି ନାବାଳିକା ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି। ଏହାପରେ ଡାକ୍ତର ନିଜ ସିଟ୍ରୁ ଉଠି ୱାସରୁମ୍ ଯିବା ପରେ ନାବାଳିକା ଜଣକ ସେଠାରୁ ଉଠି ଯାଇ ଅନ୍ୟ ଏକ ଫାଙ୍କା ଥିବା ସିଟ୍ରେ ବସି ଯାଇଥିଲେ। ତେବେ ବୋଷ୍ଟନ ବିମାନ ବନ୍ଦରରେ ବିମାନ ଓହ୍ଲାଇବା ପରେ ନାବାଳିକା ଜଣକ ଏନେଇ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ସେମାନଙ୍କ ମାଧ୍ୟମରେ ଆମେରିକା ପୋଲିସ ପାଖରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ ବେଳେ ଡାକ୍ତର ଏହାକୁ ଅସ୍ୱୀକାର କରିଥିଲେ। ଏଭଳି କିଛି ଘଟଣା ଘଟିନଥିଲା ବୋଲି ସେ କହିଥିଲେ। ତେବେ ବର୍ତ୍ତମାନ ତଥ୍ୟ ଅନୁସାରେ ଗତ ଗୁରୁବାର ଦିନ ଡାକ୍ତର ମହାନ୍ତିଙ୍କୁ ଗିରଫ କରାଯାଇଛି। ଏହି ଅଭିଯୋଗ ପ୍ରମାଣିତ ହେଲେ ଡାକ୍ତରଙ୍କୁ ଅତି କମ୍ରେ 90 ଦିନ ଜେଲ୍ ଭିତରେ ରହିବାକୁ ହେବ। ତା ସହିତ $5000 ଜରିମାନା ଦେବାକୁ ପଡ଼ିବ। ସେପଟେ ଏହି ଘଟଣା ନେଇ ବେଥ୍ ଇସ୍ରାଏଲ ଡିକୋନେସ୍ ମେଡିକାଲ ସେଣ୍ଟର ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। Bureau report, Odisha Reporter.